ସାରା ରାଜ୍ୟରେ ଫାର୍ମାସିଷ୍ଟ ସଂଘ ତରଫରୁ ବିଭିନ୍ନ ଦାବି ସରକାରଙ୍କୁ ଜଣାଇ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରୁଥିବା ବେଳେ ମାଲକାନଗିରି ଜିଲ୍ଲାରେ ମଧ୍ୟ 35 ଦିନ ଧରି କଳା ବ୍ୟାଚ୍ ପିନ୍ଧି ଫାର୍ମାସିଷ୍ଟମାନେ ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟ କରୁଛନ୍ତି। କରୋନା ମହାମାରୀ ଯୋଗୁଁ ସାରା ଦେଶରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ତଥାପି ଫାର୍ମାସିଷ୍ଟମାନେ କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ରୋଗୀମାନଙ୍କ ସେବା କରୁଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଫାର୍ମାସିଷ୍ଟମାନଙ୍କ ଦାବି ପୂରଣ ହେଉନଥିବାରୁ ଆଜି ପୁଣି ଥରେ ମାଲକାନଗିରି ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଧାରଣା ଦେଇଛନ୍ତି। ଏଥିସହିତ ଆଗାମୀ 16 ତାରିଖ ଦିନ ରାଜ୍ୟ ଫାର୍ମାସିଷ୍ଟ ସଂଘ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ହେବାକୁ ଥିବା ବୈଠକରେ ସରକାର ଏମାନଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ଅନୁରୋଧ କରିଛନ୍ତି ଏବଂ ଏମାନଙ୍କର ଚାରୋଟି ମୁଖ୍ୟ ଦାବି ଯଥା କ୍ୟାଡର ରୁଲ୍ ଲାଗୁ କରିବା, ସଠିକ୍ ସମୟରେ ପ୍ରମୋସନ ହେବାକୁ ଥିବା ଫାର୍ମାସିଷ୍ଟକୁ ପ୍ରମୋସନ କରିବା, ଆର୍ଏସ୍ପିକୁ ସଠିକ୍ ସମୟରେ ଯୋଗାଇବା ଓ ଯେଉଁ ଫାର୍ମାସିଷ୍ଟମାନେ ଅନେକ ବର୍ଷ ହେଲା କାର୍ଯ୍ୟ କରି ରେଗୁଲାର ହୋଇନାହାନ୍ତି ସେମାନଙ୍କୁ ରେଗୁଲାର କରିବା ପାଇଁ ଦାବି କରିଛନ୍ତି। ଯଦି ଏହି ଦାବିଗୁଡ଼ିକ ପୂରଣ ନ ହୁଏ ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ମାଲକାନଗିରିରୁ ସବ୍ୟସାଚୀ ନାୟକଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।